ଆମେ ଏବେ ଯାଉଛୁ ବୁଲୁ ମୁଁ ମଣ୍ଟୁକୁ ନେବା ପାଇଁ। ମଣ୍ଟୁକୁ ନେଇକି ଯିବା ଟିକେ ପଡ଼ିଆ। ପଡ଼ିଆରେ ଆଜି ଗୋଟେ ଭିଡ଼ିଓ ବନେଇବାର ଅଛି। ତାପରେ ସେଠି ଟିକେ ଖେଳିବୁ ଆମେ ବୁଲୁର ମୋର। ମଣ୍ଟୁ ବୋଧେ ସେଇଠି ରହିବ। ମଣ୍ଟୁ ଇନ୍ ସର୍ଟସ୍। ଏବେ ଆମ ମଣ୍ଟୁ ବି ଆସିଗଲା। ତ ମଣ୍ଟୁ, ମୁଁ, ବୁଲୁ ଏବେ ଯାଉଛୁ ଆମ ଘର ପାଖ ପଡ଼ିଆକୁ, ଆମ ପଡ଼ିଆକୁ। ସେଇଠି ଆଜି ଭିଡ଼ିଓଟା କରିବା। କୁକୁର ଭୁକିବେ ଶଳା ଆମକୁ ଦେଖିକି। ସେ ହେଲମେଟଟା ଆଣିଥିଲେ ଫାଇନାଲ କୁକୁର ଭୁକିଥାନ୍ତା। ଆଉ ଏବେ ସାମ୍ନାରେ ଆଜି ପାଗଟା ପୁରା କୋହଲା ଅଛି, ବର୍ଷା ଟିକେ ଟିକେ ଉଠେଇଛି। ଆଉ ଭିଉଟା ପୁରା ଏବେ ବୋବାଲ ଅଛି ଗାଁର, କାହିଁକି ନା ଗାଁର ଏଇଟା ହେଉଛି ଆମ ଗାଁର କେନାଲ। ଆଉ ଯେଉଁ ଦି କଡ଼ରେ କେନାଲ ସାଇଡ଼ରେ ଯେଉଁ ବିଲ ଘର ସବୁ ଅଛି, ତାର ଭିଉଟା ପୁରା ବୋବାଲ ଅଛି।
ବାର୍ତ୍ତନ କରି ପଇଲା। ଏଇଟା କେତେ ଟଙ୍କା ପଇଲା?
2500।
ଭାଇ, କେତେ ଟଙ୍କା ପଇଲା?
କୋଉଟା?
ମାଇକ୍ଟା?
ମାଇକ୍ଟା 2500।
ଆଁ?
2500, 2500।
2500 ଟଙ୍କା ପଇଲା।
36% ଡିସକାଉଣ୍ଟ ବା 2500ରୁ ଅଫରରେ ନେଇ ଆସିଥିଲେ।
ଗୋପ୍ରୋ ମାଇକ୍ ଗୋଟେ ଆଇଲା 800 ଟଙ୍କା। ତାକୁ ଯୋଉ ଯାଇଥିଲା, ଯୋଉ ୟୁନିକର୍ନ ଯୋଉ କହୁଥିଲେ, ସେଇ ଆଇଲା ଗୋଟେ 800 ଟଙ୍କା। ଗୋପ୍ରୋ ମାଇକ୍, ଗୋପ୍ରୋ ଲଗେଇବ। ଦେଖେ 10 ମିନିଟ୍ କଟକ ରେଟ୍ ଖାଇଲେ।
ଏ ହେଲମେଟଟାର ବହୁତ ୱେଟ୍ ଲାଗୁଛି। ଆଉ ଏଇଟା ହେଉଛି ଆମ ପଡ଼ିଆ। ଏଠି ଏବେ ଭଲି ଖେଳ ହେଉଛି। ଆଉ ଲୁକ୍ ପୁରା ଆଗରେ ଭିଉଟା ଅଛି।
ଫୋନ୍ ଆଇଲା ଆଗେ ଏଇ ଟେଷ୍ଟିଂ ହବ, ଏ ପଡ଼ିଆ ଟେଷ୍ଟିଂ ହବ। ଏଇଠି ଟେଷ୍ଟିଂ ହବ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ରାମ୍ବଲର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମ୍ବଲରକୁ। ତ ଆଜି ହେଉଛି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆମେ ଆଣିଛୁ, ଯେଉଁଟାକି ଭିଡ଼ିଓଟା ହେଉଛି ଆମ ସବୁ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଏମିତି ବାଇକ୍ ଗୋଟେ ଶସ୍ତା, ସୁନ୍ଦର, ଦେଖିବାକୁ ବି ସୁନ୍ଦର, ଶସ୍ତା ବାଇକ୍, ମାଇଲେଜ୍ ବି ଭଲ ଅଛି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମକୁ ଯାହା ଲାଗିଲା, ଏଇଟା ମୋ ବାଇକ୍, ମୁଁ ତାକୁ 10,000 କିଲୋମିଟର ପାଖାପାଖି ଚଲେଇଲିଣି ଏବେ। ତ ତା'ର ରିଭ୍ୟୁ କରିବି। ସେଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଭିଡ଼ିଓ ଆଗକୁ ଦେଖିବା ଆଗରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଏବେ ଆସନ୍ତୁ କରିବା ସେ ବାଇକ୍ର ରିଭ୍ୟୁ ଆଉ ବାଇକ୍ର ଲୁକ୍ କେମିତି ଅଛି, ତା ଦେହରେ ମୁଁ ଆଉ କ'ଣ କିଛିଟା ଏକ୍ସଟ୍ରା ୟୁଜ୍ କରିଛି, ଏକ୍ସଟ୍ରା ଜିନିଷ କିଛିଟା ଲଗେଇଛି, ତାର ସବୁ ଦେଖିବା। ଦେଖନ୍ତୁ, ବାଇକ୍ ବିଷୟରେ ଜାଣିବା ଏବଂ ବାଇକ୍ଟାର କ'ଣ ସବୁ କ୍ୱାଲିଟି ଅଛି, କ'ଣ କେମିତି ଲୁକ୍ ତାର ସବୁ କିଛି ଦେଖେଇବି। ଏବେ ଆସନ୍ତୁ ଦେଖିବା। ଆଉ ଏଇଟା ହେଉଛି ସେଇ ବାଇକ୍ ହିରୋର HF deluxe, ଯେଉଁଟାକି ମୁଁ କିଣିଛି ଯେଉଁଟା। ଆଉ ବାଇକ୍ର ଲୁକ୍ଟା ଦେଖନ୍ତୁ, ଆଗ ପଟୁ ଟିକେ ଲୁକ୍ ଭଲ ଅଛି ଆଉ ସାଇଡ଼୍ରେ ବି ଲୁକ୍ ସେମିତି ଅଛି, ସାଇଡ଼୍ରୁ ବି ଭଲ ଲାଗୁଛି। ବାଇକ୍ଟା ବହୁତ ସୁନ୍ଦର ଅଛି, ରେଡ଼୍ କଲର୍ଟା ବହୁତ ଭଲ ଲାଗୁଛି। ତ ଏ ବାଇକ୍ଟା ହେଉଛି 100 ସିସିର ବାଇକ୍।
ଏ ବାଇକ୍ର ପ୍ରାଇସ୍ ପାଖାପାଖି ପଡ଼ିଯାଉଛି 73,000ରୁ 75,000 ଭିତରେ ପାଖାପାଖି ଆସିଯାଉଛି ଆରି ଭିତରେ। ଆଉ ଏ ବାଇକ୍ଟା ହେଉଛି ଗୋଟେ ଭଲ 100 ସିସିର ବାଇକ୍। ଆର ମାଇଲେଜ୍ ପାଖାପାଖି 65ରୁ 70 କିଲୋମିଟର ଭିତରେ ଦେଖାଉଛି। ଆଉ ବାଇକ୍ର ଲୁକ୍ ସେଇଭଳିଆ ବି ଅଛି। ବାଇକ୍ରେ ଇଞ୍ଜିନ୍ ଅଛି ଆର BS6 ସକାଶେ। ଆର ଏପଟେ କିଛି ତେଲ ଚାବି କିଛି ନାହିଁ। ଆଉ
ଏଇ ଗାଡ଼ିରେ ଦେଇଛି କମ୍ବି ବ୍ରେକ୍, ଯେଉଁଟାକି ବହୁତ ଭଲ କରିଛି ଗାଡ଼ି।
ଆଉ ଗାଡ଼ିରେ କିଛିଟା ଲୁକ୍ରେ ଚେଞ୍ଜ ଆସିନି, ବାକି ସବୁ ସେମ୍ ଅଛି। ଆଉ ମୁଁ ବାଇକ୍ ପଛରେ କେବଳ ଏଇ ଗୋଟେ ଚେଞ୍ଜ କରିଛି, ତାର ଗୋଟେ ଥିଲା। ଏଇଟା ସାଡେଲ୍ ଷ୍ଟେ ଟାଇପ୍ର ଅଛି, ଏଇଟା ଜିନିଷପତ୍ର ନେବା ଆଣିବା ପାଇଁ ସୁବିଧା ଅଛି। ଆଉ ଲମ୍ବା ସିଟ୍ ଅଛି ବାଇକ୍ର, ତିନି ଜଣ ଆରାମସେ ବସୁଛନ୍ତି। ନର୍ମାଲି ଗାଁ ଗହଳିରେ ଚଲେଇବା ପାଇଁ ଠିକ୍ ଅଛି। ଜଣ ଦୁଇ ଜଣ ବସିବାକୁ ପୁରା କମ୍ଫର୍ଟଲି ବସିପାରିବେ। ଯଦି ଆପଣ ଏ ବାଇକ୍ରେ ଲଙ୍ଗ୍ ଟୁର୍ରେ ବି ଯାଉଛନ୍ତି, ତ ଆରାମସେ ଜିନିଷପତ୍ର ପଛରେ ରଖିକି ଆରାମସେ ଯାଇପାରିବେ। ବାଇକ୍ର ଏଇଟା କ୍ୱାଲିଟି ଅଛି। ବାଇକ୍ରେ ମୁଁ କିଛିଟା ଚେଞ୍ଜେସ୍ କରିଛି। ତ ଚେଞ୍ଜେସ୍ ହେଉଛି ଏ ଯେଉଁ ଲାଇଟ୍ଟା ଲଗେଇଛି, ଫଗ୍ ଲାଇଟ୍ ଲାଗିଛି। ଆଉ ଗୋଟେ ମୋବାଇଲ୍ ହୋଲ୍ଡର ଲଗେଇଛି। ଆଉ ଲାଇଟ୍ ସୁଇଚ୍ ଦୁଇଟା କରିଛି। ଏ ଯେଉଁ ଆମର ହେଡ଼୍ ଲାଇଟ୍ଟାକୁ, ଏଇଟାକୁ ମୁଁ ସୁଇଚ୍ ଇଏ କରିଦେଇଛି, ଯେଉଁଟାକି ସବୁବେଳେ ଜଳୁଥିଲା, ତ ସୁଇଚ୍ ବାଲା କରିଦେଲି, ଯେତେବେଳେ ଦରକାର ହେବ ଜଳିବ, ମାରିବି। ଆଉ ବାକି ଗାଡ଼ିର ପରଫର୍ମାନ୍ସ ପୁରା ବେଷ୍ଟ ଅଛି। ଗାଡ଼ିର କିଛି ବି ଅସୁବିଧା ହେଇନି ସେମିତି ଆଜି ଯାଏଁ। ତେଲ ମାଇଲେଜ ସବୁବେଳେ 65ରୁ 70 ଭିତରେ ଦେଖାଉଛି। ଗାଁ ଗହଳି ଚଲାରେ ବି ସେଇ 65ରୁ 70 ଭଳିଆ ଦେଖାଉଛି। ଆଉ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବାଇକ୍ଟା ପୁରା ପରଫେକ୍ଟ ଅଛି। Splendor plus, HF Deluxe, Hero company ଏସବୁ ବାଇକ୍ ପୁରା ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ପୁରା ପରଫେକ୍ଟ ବାଇକ୍। ଏଇଟାକୁ ମୁଁ ପାଖାପାଖି 10,000 କିଲୋମିଟର ଚଲେଇଛି, ଯେଉଁଠୁ ଆପଣ ଏଇଠୁ ଦେଖିପାରନ୍ତୁ, ଦେଖିଦିଅନ୍ତୁ, 9,989 କିଲୋମିଟର ମୁଁ ଆକୁ ଚଲେଇଛି। ଆଉ ଗାଡ଼ିରେ ଏବେ କିଛିଟା ଇଞ୍ଜିନ୍ ଅନ୍ କଲେ ଗୋଟେ ସାଉଣ୍ଡ ହେଉଛି, ସେଇଟାକୁ ବି ଟିକେ ଶୁଣି ନିଅନ୍ତୁ। ତ ସାଉଣ୍ଡ ହେଉଛି। ତାପରେ ଷ୍ଟାର୍ଟ ମାରିଲା ପରେ ଏଇ ଲାଇଟ୍ଟା, ଏଠି ଲାଇଟ୍ଟା ଜଳୁଛି। ଚାବି ଅନ୍ କଲେ ଇଞ୍ଜିନ୍ ଷ୍ଟାର୍ଟ ହେଲା। ତ ଷ୍ଟାର୍ଟ ମାରିଲା ପରେ ସେଇଟା ଲିଭି ଯାଉଛି। ତ ଏବେ ଏଇଟା ଲିଭିଗଲା, ତାମାନେ ଇଞ୍ଜିନ୍ ଷ୍ଟାର୍ଟ ହେଲା। ଆଉ ଗାଡ଼ିର ଟପ୍ ସ୍ପିଡ଼ ରହୁଛି 95, ସେଟାକୁ ମୁଁ ଅଲରେଡ଼ି ଚଲେଇଛି। ଆଉ ଗାଡ଼ିଟା ଏବେ ଟିକେ ଧୁଆ ଧୁଇ ହେଇନି, ଅସନା ଅଛି ଗାଡ଼ିଟା। ବାକି ଗାଡ଼ିରେ ସେମିତି କିଛି ଚେଞ୍ଜେସ୍ କରିନି, ଖାଲି BS6 ହିସାବରେ ଯାହା ବି କିଛି ଚେଞ୍ଜେସ୍ କରିବା କଥା ସେମିତି ଚେଞ୍ଜେସ୍ କରିଛି। ଖାଲି ସେପଟେ ତେଲ ଚାବି ବଗେରା ଦେଇନି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଗାଡ଼ିର କିଛି ପ୍ରୋବ୍ଲେମ୍ ଗାଡ଼ିର ସେମିତି ଦେଖାଉନି। ଆଉ ଗୋଟେ ଗାଡ଼ିର ପ୍ଲସ୍ ପଏଣ୍ଟ ହେଉଛି, ଏ ଗାଡ଼ିର ସର୍ଭିସିଂ କଷ୍ଟ ବହୁତ କମ୍। ପାଖାପାଖି 300ରୁ 350 ଭିତରେ ସର୍ଭିସିଂ ହେଇଯାଉଛି ଏ ଗାଡ଼ିରେ। ନର୍ମାଲ୍ ସର୍ଭିସିଂ 300 350 ଭିତରେ ହେଇଯାଉଛି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ସର୍ଭିସିଂ କଷ୍ଟ 300ରୁ 350 ଭିତରେ ହେଇଯାଉଛି। ଏଇଟା ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ଏ ଗାଡ଼ିର। ଆଉ ଏ ଗାଡ଼ି ସବୁବେଳେ ଗାଡ଼ି ମୁଁ ବହୁତ ଜାଗା ଚଲେଇ, ପାଖାପାଖି ଆପଣମାନଙ୍କୁ ଦେଖେଇଲି କି 10,000 ଭଳିଆ କିଲୋମିଟର ଗାଡ଼ିକୁ ମୁଁ ଚଲେଇ ସାରିଲିଣି। ନା ଗାଡ଼ିର କେବେ କିଛି ପ୍ରୋବ୍ଲେମ୍ ହେଇଛି, ଇଞ୍ଜିନ୍ ବଗେରା କିଛି ବି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ସବୁବେଳେ ପୁରା ନର୍ମାଲି ଚଲେଇଲେ ନର୍ମାଲି ଚାଲୁଛି, ଆରାମସେ ଗାଡ଼ି ଚାଲୁଛି ସବୁଆଡ଼େ। ଆଉ ଆ ପୂର୍ବରୁ ମୁଁ କିଛିଟା ଗୋଟେ ରାଇଡ଼୍ରେ ଯାଇଥିଲି, ସେଫ୍ ସଏଲ୍ ଗୋଟେ ରାଇଡ଼୍ରେ, ସେଠି ଗୋଟେ ଷ୍ଟିକର୍ ଦେଇଥିଲେ, ସେଇଟାକୁ ମୁଁ ଲଗା ହେଇଛି ସେଫ୍ ସଏଲ୍ ରାଇଡ଼୍ରେ, ଯେଉଁଟାକି ସଦ୍ଗୁରୁ କରୁଛନ୍ତି, ଯେ କି ମୃତ୍ତିକା ବଞ୍ଚାଅ ଅଭିଯାନ ଏବେ ବି ଚାଲିଛି ଓଡ଼ିଶାରେ, ବଟ୍ ଆମେ ମାନେ ଯାଇପାରିଲୁନି, କିଛି ଅସୁବିଧା ଥିଲା ତ, ନହେଲେ ସିଓର ଆମେ ଯାଇଥାନ୍ତୁ। ଆଉ ଗାଡ଼ିଟା ପୁରା ଧୁଆ ଧୁଇ ହେଇନି, ପୁରା ଅସନା ହେଇକି ଅଛି। ଏବେ ଧୁଆ ହେଇଥିଲା କିଛି ଦିନ ତଳେ, କିନ୍ତୁ ବର୍ଷା ସକାଶେ ଗାଡ଼ି ବହୁତ ଅସନା ହେଇ ଅଛି, ତ ଧୁଆ ଧୁଇ ହେଇନି। ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ବି ଲୁକ୍ଟା ଦେଖନ୍ତୁ, ଭଲ ବି ଲୁକ୍ ଗାଡ଼ିର ଭଲ ଅଛି। ନର୍ମାଲ୍ ବାଇକ୍ ହିସାବରେ ଲୁକ୍ ଭଲ ଅଛି, ସବୁ ବଗେରା ଭଲ ଅଛି। ଆଉ ଗାଡ଼ି ପୁରା ନର୍ମାଲ୍ ଚଲେଇଲେ ବଢ଼ିଆ ଚାଲୁଛି। ଗାଡ଼ିର କେୟାର, ଯଦି ଆପଣ ଗାଡ଼ିର କେୟାର ନେବେ, ଗାଡ଼ି ବଢ଼ିଆ ଚାଲିବ। ମତରେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯେଉଁଟାକି ମାଇଲେଜ୍ ପାଖାପାଖି ଆଭରେଜ୍ 60ରୁ 70 ଭିତରେ ଦେଖେଇବା, ଏଇଟା ହେଉଛି ଗୋଟେ ଭଲ ଜିନିଷ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯାହାକୁ ମେଣ୍ଟେନ୍ କରିପାରିବ। ତ ଏଇଟାକୁ ମୁଁ ସବୁବେଳେ ରାଇଡ଼ିଂରେ ନେଉଛି, ସବୁଆଡ଼େ ନେଉଛି, ଯୁଆଡ଼େ ବି ଯାଏ ଏ ବାଇକ୍ରେ ଯାଉଛି ରାଇଡ଼ିଂ। ସେମିତି ନୁହଁ କି ରାଇଡ଼ିଂ କରିବାରେ ବାଇକ୍ ଜରୁରୀ, ବାଇକ୍ ମ୍ୟାଟର୍ ନୁହଁ, ନିଜ ମନରେ ଇଚ୍ଛା ଥିବା ଦରକାର ଆଉ ସେତିକି ଧୈର୍ଯ୍ୟ, ସେତିକି ଇଚ୍ଛାକୁ ନେଇ ଆପଣଙ୍କୁ ରାଇଡ଼ିଂ କରିବାକୁ ପଡ଼ିବ। ଆଉ ଏଇ ବାଇକ୍ରେ ଆମ ଟାର୍ଗେଟ୍ ଅଛି ବହୁତ ସାରା ଜାଗା ବୁଲିବାକୁ, ଅଲ୍ ଓଡ଼ିଶା ଏଇଥିରେ କଭର୍ କରିବାର ବି ଅଛି। ଆଉ ଧୀରେ ଧୀରେ ଚାଲିଛି, ଷ୍ଟାର୍ଟିଂ ଚାଲିଛି, ତ ଚାଲିବ। ଆଉ କିଛି ଦିନ ପରେ ଗୋଟେ ନୂଆ ରାଇଡ଼ର ଭିଡ଼ିଓ ବି ଆପଣମାନେ ଦେଖିବାକୁ ମିଳିବ। ଆମର ପ୍ଲାନ୍ ଚାଲିଛି। ଆମ ଓଡ଼ିଆ ରାମ୍ବଲର ଫ୍ୟାମିଲି ପୁଣି ଆପଣମାନଙ୍କୁ ଆହୁରି ଭଲ ଭଲ ଜାଗାର ଭଲ ଭଲ ଭ୍ୟୁ ବାଲା ଭିଡ଼ିଓ ଆପଣମାନଙ୍କୁ ଆଣିବ ଆପଣମାନଙ୍କ ପାଖକୁ। ଆପଣ ସେଥିପାଇଁ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍କୁ ଅନ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ, ଯେଉଁ ନୂଆ ଜାଗାକୁ ଯାଉଛୁ, ନୂଆ ନୂଆ ଜିନିଷ ଦେଖାଉଛୁ, ଆପଣମାନଙ୍କୁ ବି ଦେଖାଉଛୁ, ତ ସେଇଟା ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ, ଆପଣଙ୍କୁ ଆଗେ ଜାଣିପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି, କ'ଣ ହେଉଛି, କିଛି ଅସୁବିଧା ଯଦି ଆମେ କରୁଛୁ, କିଛି ଭୁଲଭାଲ ହେଉଛି, ଆପଣମାନେ ଆମକୁ ଠିକ୍ କେମିତି ହେବ ସେଇଟା କୁହନ୍ତୁ। ଯଦି ଆପଣମାନେ ଆମ ସହ ରାଇଡ଼୍ କରିବାକୁ ଚାହୁଁଛନ୍ତି, ବାଇକ୍ ମ୍ୟାଟର୍ କରୁନି, ମୁଁ ସବୁବେଳେ କହି ଆସୁଛି କି ବାଇକ୍ ମ୍ୟାଟର୍ କରେନି ଆମ ସହ ରାଇଡ଼୍ କରିବା ପାଇଁ। ଆପଣ ଯେକୌଣସି ସ୍ପୋର୍ଟସ୍ ବାଇକ୍ ବି ଆଣନ୍ତୁ, ନର୍ମାଲ୍ ବାଇକ୍ ବି ଆଣନ୍ତୁ, ଯାହା ବି ବାଇକ୍ ଆଣନ୍ତୁ, ସ୍କୁଟି ଆଣନ୍ତୁ, ଆମ ସହ ରାଇଡ଼୍ କରିପାରିବେ। ଆମେମାନେ ସାଲେପୁର ବିଲଙ୍ଗ କରୁଛୁ, ତ ସାଲେପୁରରେ ଆମେମାନେ ବି ଚାହୁଁଛୁ କି ସାଲେପୁରର କିଛି ପିଲା ଆସନ୍ତୁ, କିଛି ଲୋକ ଆସନ୍ତୁ ଯେଉଁମାନେ ଆମ ସହ ରାଇଡ଼୍ କରନ୍ତୁ, ଯେଉଁମାନେ ଆକ୍ଚୁଆଲି ନେଚର୍କୁ ଭଲ ପାଆନ୍ତି କି ବାଇକ୍ ବି ଭଲ ପାଆନ୍ତି, ରାଇଡ଼ିଂ ଭଲ ପାଆନ୍ତି, ଭାଇ ଆସନ୍ତୁ ଆମ ସହ ମିଶିକି ରାଇଡ଼୍ କରିବା, ଗୋଟେ ମଜା ଅଛି ଗ୍ରୁପ୍ ରାଇଡ଼୍ରେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମ ସହ ଜଏନ୍ ହେଇପାରିବେ, ଆମକୁ ସହ କଥା ହେଇପାରିବେ। ଆଉ ଗଲା ପୂର୍ବରୁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।